ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜପ୍ରିୟା ଅନ୍ ଭଏସ୍ ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ହେଉଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଏ ଆପଣମାନେ କେମିତି ଅଛନ୍ତି। ଆଉ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ହେଉଛି ଆଜି ମୁଁ ଏବେ ବାହାରୁଛି ମୋ ବାପ ଘରକୁ। ଆଉ ହେଉଛି ମୁଁ ଏବେ ଯାଉଛି ମୋ ବାପ ଘରକୁ। ମୁଁ ଏବେ ଯାଉଛି ଆମ ଘରକୁ, ମାନେ ମୋ ବାପ ଘରକୁ। ଆଉ ହେଉଛି ମୋ ବାପ ଘର କେମିତି ଆଉ ଆପଣମାନେ ଦେଖିବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଆମ ଘରକୁ ମାନେ କେମିତି ଆଉ ଆମ ଘର ଘରେ କିଏ କିଏ ଅଛନ୍ତି। ଆଉ ଚାଲନ୍ତୁ, ମୁଁ ବାହାରି ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ପ୍ରିୟଙ୍କା ତା ବାପ ଘର ଯିବା ପାଇଁ କେମିତି ସଜବାଜ ଷ୍ଟାର୍ଟ କରିଛନ୍ତି। ପ୍ରଥମେ ପାଦରେ ପାଉଁଜି, ତାପରେ ବୋଧେ ଅଳତା।
ଅଳତା ଲଗେଇବିନି ମାନେ ବାପ ଘରୁ ସମସ୍ତେ ଯେଉଁମାନେ ଯାଆନ୍ତି ଝିଅମାନେ ସବୁ ସୁନା ରୂପା ଜିନିଷ ସବୁ ପିନ୍ଧିକି ଯାଆନ୍ତି।
ଆଉ କେତେ ଦିନ ରହିବ ବାପ ଘରେ?
ଠିକ୍ ନାହିଁ, ଯିବାଟା ଆସିବାଟା କଣ।
ଆମ ଫ୍ରେଣ୍ଡସ୍ ମାନଙ୍କୁ ତମ ବାପ ଘର ପରିଚୟ ଟିକେ ଦେଖେଇଦେବ। ଖାଇବ କ'ଣ ସେଠି ଯାଇକି?
ଗଲେ ଖାଇବି ନା ଆଉ ଏବେ ଖାଇବି।
ବାପ ଘରେ ଖାଇବା ଖାଇକି ମୋଟା ହେଇଯିବ ତ ଜଣାପଡ଼ୁଛି ଆଉ।
ବାପ ଘରେ ବୋଧେ ବର୍ଷେ ଖଣ୍ଡେ ରହିବି ତ।
କେତେ ଦିନେ 2 ଦିନ?
ଦିନେ 2 ଦିନ ଗଲେ ଜଣା ପଡ଼ିବ।
ବେଣୁସ ପଳାଏ, ଜଲ୍ଦି ପଳେଇ ଆସିବ।
ତୁମେ ଯିବନି?
ମୁଁ ଯିବି, ମୋ କାମ ଅଛି। ଯିବି, ଛାଡ଼ି ଦେଇକି ପଳେଇ ଆସିବି ସାଙ୍ଗେ ସାଙ୍ଗେ। ତାପରେ କ'ଣ ପିନ୍ଧୁଛନ୍ତି? କାନ ଫୁଲ। ବାବା, 100 ଟଙ୍କିଆ?
ହଁ, 100 ଆମର 22,000 ନେଇଛି।
ହଁ,
100 ଟଙ୍କା।
100 ଟଙ୍କିଆ ବୋଧେ। 2200ଟା ମୋତେ ଦେଇଥିଲେ ମୁଁ ବିକିକି ମଟର ଖାଇଥାନ୍ତି।
ମଟର ଖାଇଦେବ। ଏଇଟା ତ ତମେ ଆଣିଥିଲ।
ହଉ, ପ୍ରିୟଙ୍କା ମେକଅପ୍ ନେଇତେ ନେଇତେ ସେତିକି ସମୟ ଭିତରେ ଆମେ
ମୋ ଶାଢ଼ୀ ଆଉ ଚୁଡ଼ି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ।
ବାହାରି ସାରିଲେଣି, ଦେଖିପାରୁଥିବେ।
ଚେନ୍ ଏଇଟା ଥାଉ ଏବେ। ସାଇ ପୁରା ରେଡି, ତା ଭାଇ ବୁଟ ପିନ୍ଧିଦେଇଛି।
ବାଗୁଲ ଭାଇ ପୁରା ରେଡ଼ି।
ପାନିଆଟା କାଇଁ?
ଘର ଭିତରେ ବୁଟ୍ ପିନ୍ଧିକି ହିରୋ ହେଉଛି।
ବୁଟ ପାନିଆଟା ଦେ।
ଏବେ ଆମେ ଯାଉଛୁ, ଆପଣମାନଙ୍କ ସହିତ ବାଟରେ ସେ ଫଳ କିଣିବା ଟାଇମ୍ରେ କଥା ହବୁ। ଯାଉଛୁ। ହାଇ କରିଦେ ପ୍ରିୟଙ୍କା ଫ୍ରେଣ୍ଡସ୍ ମାନଙ୍କୁ ଟିକେ।
କଳା ହାଇ କରିଦେ। ଉବା ଦେ ଉବା।
ଆଉ ସେଠି ଯାଇକି ପ୍ରିୟଙ୍କା ବାପା ମା ତାଙ୍କ ଫ୍ୟାମିଲି ମାନଙ୍କ ସହିତ ପରିଚିତ କରିବି।
ପାନିଆ ଦେ, ପାନିଆ ମୁଣ୍ଡ କୁଣ୍ଡେଇ ଦେ।
ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ପ୍ରିୟଙ୍କା ବାପ ଘରୁ ଯାଉଛନ୍ତି, ସେ ଭିଡ଼ିଓଟି ସମ୍ପୂର୍ଣ୍ଣ କଣ୍ଟିନ୍ୟୁ ଦେଖନ୍ତୁ।
ନାଇଁ,
ଆଉ ଶେଷରେ କମେଣ୍ଟ କରିବେ ତାଙ୍କ ବାପ ଘର ତ ଆପଣମାନଙ୍କୁ କେମିତି ଲାଗିଲା।
ବେକାର ଚାଲ, ମୁଁ ବ୍ୟସ୍ତ ହେଲି। ଚାଲ ଶୀଘ୍ର ଚାଲ। ମାମା, ପାନିଆ ଦେ ମୋ ସାର୍
ପୁରା ବ୍ୟସ୍ତ ହେଇପଡ଼ିଲାଣି, ଚାଲ ଶୀଘ୍ର ଚାଲ।
ବୁଟଟା ଦେ। ଟ୍ରେନରେ ଯିବା।
କ'ଣ ପେଟ୍ରୋଲ ଯିବା ନା ପାଣିରେ ଯିବା?
ସାଇ କହୁଛି ଟ୍ରେନରେ ଯିବ।
ଶୀଘ୍ର ଶୀଘ୍ର ଚାଲ।
ମାମୁନି, ପାନିଆଟା ଆଣ ମା ଶୀଘ୍ର।
ମାନେ
ତା ବୁଟ କାଇଁ? ସାଇର ବୁଟ କାଇଁ?
ଦେଖିପାରୁଥିବେ କେମିତି ସେ ବ୍ୟସ୍ତ ଅବସ୍ଥାରେ ଅଛନ୍ତି।
ଆଉ ସନ୍ଧ୍ୟା ହେଲାଣି।
ବର୍ଷ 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 ପରେ ବାପ ଘର ଯିବେ। ଆଉ
ଗୋଟେ ବର୍ଷ ବର୍ଷ ପରେ କଣ ଗଲା, ଆମ ପୁଅ ନାହିଁ, ଭଲ ଲାଗିବ।
8 ବର୍ଷ ପରେ,
ପୁଅ ଥିଲେ ଭଲ ଲାଗିଥାନ୍ତା।
8 ବର୍ଷ ପରେ ଯାଉଛନ୍ତି।
ପୁଅ ନାହିଁ, ପୁଅ ଆସିବାର ତା ଭାଇ ମାନେ ତା ପୁଅ ମାନେ ତା ଭାଇ ନାହାନ୍ତି, ସେ ବି ଆସିପାରେ କି ନ ଆସିପାରେ ଠିକ୍ ନାହିଁ।
ବୁଟ କାଇଁ? ଉଙ୍କୁଣି ପାଣି ଆଣିକି ଦେଇଛି।
ଗୋଟେ ମୁହୂର୍ତ୍ତ ବି।
ମାମୁନି ସ୍କୁଲରୁ ଆସି ଡ୍ରେସ୍ ବି ବଦଳେଇ ନାହିଁ।
ଏଟା ମାଉସୀର। ଏଟା ମାମୁନି, ମୋ ଚପଲଟା କାଟିଦେଲୁନି।
ଦେଖିବେ, ସାଇ କହୁଛି ମା ବୁଟ୍ ପିନ୍ଧ ଘରେ।
ଆଜ୍ଞା ମ୍ୟାମ୍।
ଏଟା ଚପଲଟା ବି
ନା, ଏଟା ମୋ ଚପଲ ଦେ।
ମୋ ଚପଲଟା।
ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆମେ ସେଠି ପହଞ୍ଚି ଆପଣଙ୍କ ସହିତ କଥା ହେଉଛୁ। ରହିଲି।
ଦେଖନ୍ତୁ, ବାଟରେ ଗଲାବେଳେ ଆମ ଗାଡ଼ି ଖରାପ ହେଇଗଲା। ରାଜା ଯାଇକି ସେଠି ଗାଡ଼ି ବାଗଉଛନ୍ତି ଆଉ ସାଇ ସୁନା ଏଠି ବସି ହାଇ ମାରୁଛି। ମୁଁ ଏଠି ବସି ତାଙ୍କର ଭିଡ଼ିଓ କରୁଛି। ଆଉ ତାଙ୍କର ଗାଡ଼ି ବାଗା ସରିଲା ପରେ ଆମେ ଆମ ଘରକୁ ଯିବୁ।
କହିଦେ, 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 ଜଲ୍ଦି କହିଦେ, କହିଦେ।
ମୁଁ ଆମ ଘରେ ପହଞ୍ଚି ଯାଇଛି। କାଲି ଆଉ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ, ଲେଟ୍ ହେଇଗଲା। ପ୍ରାୟ 8ଟା ହେଇଗଲା ଆସିକି ପହଞ୍ଚିଲା ବେଳେ। ଆଉ 8ଟାରେ ମୋ ମଥାଟା ବିନ୍ଧୁଥିଲା ଜୋରସେ, ଆଉ ଭିଡ଼ିଓ କରିବାକୁ ଟାଇମ୍ ହେଲାନି କି ଭିଡ଼ିଓ ବି ଆଉ ବନେଇଲିନି। ଆଉ ହେଉଛି ଏବେ ପୁରା ସକାଳ ହେଇଯାଇଛି। ଆଉ ହେଉଛି ମୁଁ ବି ଉଠି ଯାଇଛି। ଯା, ତୁ ଛାତ ଉପରକୁ ଚଢ଼ିବୁନି। ଆଉ ହେଉଛି ସକାଳ ହେଇଯାଇଛି, ଦେଖନ୍ତୁ ଦାନ୍ତ ବି ଘଷୁଛି। ଆଉ ହେଉଛି ଦେଖନ୍ତୁ, ଇଏ ହେଉଛି ମୋ ମଝିଆ ଭଉଣୀ, ମାନେ ମୋ ତଳେ ମୋ ଭାଇ, ମୋ ଛୁଆ ଭାଇ, ତାପରେ ଇଏ, ତା ତଳେ ଯିଏ ମୋ ସାନ ଭଉଣୀ ତ ଦେଖିଥିବେ। ପକେଇଦିଏ। ଆଉ ହେଉଛି ଇଏ ନାଁ ହେଉଛି ଗୁଟକା ଖାଇ। ନା ନା, ଭଲ ଗୁଟକା ଫୁଟକା ଖାଏନା। ଆଉ ସେ ଟିକେ ଗୋରା, ମୁଁ ଟିକେ କଳା। ଆଉ ଆଉ ଚାଲ ଯିବା, ଆମେ ପେଡ଼ା ଖୋଜିବା। ଏବେ ମୁଁ ଯାଉଛି ପେଡ଼ା ଖୋଜିବି।
ପେଡ଼ା ନାହିଁ।
ଦାନ୍ତ ଘଷି ସାରିକି ପେଡ଼ା ଖାଇବି।
ପେଡ଼ା ନାହିଁ।
ମୋ ଝିଅ ଏବେ ଗଲା ପେଡ଼ା ଖୋଜିବାକୁ। ଦେଖିପାରୁଥିବେ, ପେଡ଼ା ବହୁତ ସାରା ହେଇଛି। ଦେଖ ମୋ ପାଇଁ ଗୋଟେ। ଆଉ ହେଉଛି ପେଡ଼ା ଖୋଜିକି ଆଣିଲେ ମୁଁ ଖାଇବି। ସେଟା ଦାନ୍ତ ଘଷି ପାରୁଛ ନା? ଆଉ ଗୋଟେ ଲୋକ ଦାନ୍ତ ଘଷୁଛନ୍ତି। ଦେଖିବା ଟିକେ, ଦେଖିବା ଟିକେ।
ନା।
ଦାନ୍ତ ଘଷିବା ନା, ତା ଖାଲି ଚୁବେଇ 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 ଦାନ୍ତ କାଠିକୁ ପୁରା ମେଞ୍ଚେ କରିଦେଇ ସାରିଲେଣି। ଘଷିବା ନା?
ହଉନାହିଁ ଏ।
ହଉନାହିଁ। ଆଣ ନା, କାଲି ଭିଡ଼ିଓ କାହିଁ କଲନି? ଟାଇମ୍ ହେଲାନି। ପେଡ଼ା ଖାଇବ କି? ପେଡ଼ା ଖୋଜିବେ। ହେଉଛି ମୋ ମା, ଦେଖିପାରୁଥିବେ। ଇଏ ମୋ ଆଈ, ଇଏ ମୋ ମା, ସେଠି ମୋ ବୋଉ ଅଛି। ଆଉ ମୋ ବାପାଙ୍କ ସହିତ ଆପଣମାନଙ୍କ ଦେଖା କରେଇଦେବି, ଚାଲନ୍ତୁ। ଗୀତ ଗାଇଦେ।
କଣ କରୁଛୁ? କରୁନୁ ଧନ।
ଗାଉନ, ବଜେଇକି ଗା।
ପାରିବନି ଦିଦି, ପଳା ଯାଉନୁ।
ଗୀତ ଗାଇଦେ ଶୁନା।
କହୁନୁ, ତୁ ବାଜୁଛି, କହୁନୁ।